କାଳବୈଶାଖୀ ବର୍ଷା, କାଳବୈଶାଖୀ ପ୍ରଭାବରେ ହେଉଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ସକାଳୁ ସକାଳୁ ହଠାତ୍ ବଦଳିଗଲା ପାଗର ମିଜାଜ, ଘୋଟିଆସିଲା କଳାହାଣ୍ଡିଆ ମେଘ। ବର୍ଷାରେ ଭିଜୁଛି ଟୁଇନ୍_ସିଟି ଭୁବନେଶ୍ବର ଏବଂ କଟକ। ବିଜୁଳି ଘଡ଼ଘଡ଼ି ସହିତ ହେଉଛି ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ଭୁବନେଶ୍ବର ସମେତ ଖୋର୍ଦ୍ଧା ଜିଲ୍ଲାକୁ ଆସନ୍ତା 2 ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି କଟକ ଜିଲ୍ଲା ପାଇଁ ଆଗାମୀ ଘଣ୍ଟାଏ ପାଇଁ କାଳବୈଶାଖୀ ସତର୍କତା ଜାରି ହୋଇଛି। ଢେଙ୍କାନାଳ, କଟକ ଓ ବାଲେଶ୍ୱରରେ ମଧ୍ୟ ବିଶେଷ କାଳବୈଶାଖୀ ପ୍ରଭାବ ରହିବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାଳବୈଶାଖୀର ପ୍ରଭାବରେ ଯେଉଁ ବର୍ଷା ହେଉଛି, ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯିଏ ଯେଉଁଠି ଆଶ୍ରୟସ୍ଥଳୀ ପାଇଲା ଟିକେ ସେଠାରେ ମୁଣ୍ଡ ଗୁଞ୍ଜି ଛିଡ଼ା ହୋଇଯାଇଛନ୍ତି। ସେ ପୋଲ ତଳ ହେଉ କିମ୍ବା ଦୋକାନ ଘର, ସବୁ ସ୍ଥାନରେ ଲୋକମାନେ ବର୍ତ୍ତମାନ ଗାଡ଼ି ଥୋଇ ନିଜେ ଆଶ୍ରୟସ୍ଥଳୀରେ ଛିଡ଼ା ହୋଇଛନ୍ତି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ଆମ ସହିତ। ନିରଞ୍ଜନ, ବର୍ତ୍ତମାନ ସମୟରେ ଚିତ୍ର କଣ? ବର୍ଷା ବର୍ତ୍ତମାନ ବି ଜାରି ରହିଛି।
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହରକୁ ଯେଉଁ ଆଗାମୀ 3 ଘଣ୍ଟା ମଧ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ, ଯେଉଁଟାକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସାଙ୍ଗକୁ ଇଏ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଜି ସକାଳୁ ସକାଳୁ ଯେତେବେଳେ ସମସ୍ତେ ଆଶା କରୁଥିଲେ ଆଜି ପାଗରେ ପରିବର୍ତ୍ତନ ହେଇନପାରେ, କିନ୍ତୁ ପାଗରେ ପରିବର୍ତ୍ତନ ଆସିଗଲା। ହଠାତ୍ ପାଗର ପରିବର୍ତ୍ତନ ହେଲା, କଳାହାଣ୍ଡିଆ ମେଘ ଘୋଟି ଆସିଲା, ଅନ୍ଧକାର ହେଇଗଲା ଚାରିଆଡ଼େ ଅନ୍ଧକାର, ଯେମିତିକି ହଠାତ୍ ସକାଳୁ ସକାଳୁ ସନ୍ଧ୍ୟାର ଭ୍ରମ ସୃଷ୍ଟି ହେଲା ଚାରିଆଡ଼େ। ଯେଉଁମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ବାହାରିଥିଲେ, ଦୁଇ ଚକିଆ ଯାନ କଥା କୁହନ୍ତୁ, ଚାରି ଚକିଆ ଯାନ କଥା କୁହନ୍ତୁ, ହଠାତ୍ ଯେତେବେଳେ ଅନ୍ଧାର ହେଇଗଲା, ରାସ୍ତାରେ ଯିବା ଆସିବା ବାଧା ଉପୁଜିଲା। ସମସ୍ତେ ହେଡଲାଇଟ୍ ବ୍ୟବହାର କରିକି ଯିବା ଆସିବା କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିଛି, ତୁହାକୁ ତୁହା ବର୍ଷା ଜାରି ରହିଛି। ଯିଏ ଯିବା ଆସିବା କରୁଥିବା ଲୋକ ହଠାତ୍ ବିଭିନ୍ନ ଓଭରବ୍ରିଜ ତଳେ, କାହାର ଦୋକାନ ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି ତାଜା ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳିର ପ୍ରକୋପ ଦେଖିବାକୁ ମିଳୁଛି, ବର୍ଷା ଜାରି ରହିଛି। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆଜି ସକାଳ 8:30ଟାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଓଡ଼ିଶାର ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକୁ କହିବି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର। ଏହି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସହିତ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ପୂର୍ବାନୁମାନ ରହିଛି। ତା ସାଙ୍ଗକୁ ଯଦି କହିବା, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାରେ ମଧ୍ୟ ଘଣ୍ଟା ପ୍ରତି ବେଗରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ଏବଂ ବର୍ଷାର ପୂର୍ବାନୁମାନ ରହିଛି। ଏବଂ ଖାସ କରି ଯଦି ଦେଖିବା, ରାଜଧାନୀର ଇଏ ଯେଉଁ ପାଗର ମିଜାଜ ବଦଳି ଯାଇଛି, ପାଗରେ ପରିବର୍ତ୍ତନ ଆସିଛି, ତାତିରୁ ତ୍ରାହି ମିଳିଛି, ଲୋକ ଆଶ୍ୱସ୍ତି ହେଇଛନ୍ତି। କିନ୍ତୁ ଏଇ ଯେଉଁ କାଳବୈଶାଖୀ ବର୍ଷା, ଯାହା ସତର୍କତା ଜାରି କରାଯାଇଛି, ଯେଉଁ ଅର୍ଦ୍ଧନିର୍ମିତ କୋଠା କଥା କୁହନ୍ତୁ, ଯେଉଁଠି ରାସ୍ତାଘାଟ ତିଆରି ହେଉଛି, ସେ ସ୍ଥାନରେ କିଛି ପ୍ରଭାବିତ ହେଇପାରେ ଏବଂ ଗଛ ମଧ୍ୟ ରାସ୍ତା ଉପରେ ପଡ଼ିପାରେ। ସେଥିପାଇଁ ଯିବା ଆସିବା କରୁଥିବା ବା ପଥଚାରୀ ଲୋକଙ୍କୁ, ବାଟୋଇଙ୍କୁ ସତର୍କତା ସୂଚନା ଜାରି କରାଯାଇଛି, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଇଛି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଦେଖିପାରୁଥିବେ ବହୁ ସଂଖ୍ୟାରେ ଯୋଉ ଯାତାୟାତ କରୁଥିବା ଲୋକମାନେ ଓଭରବ୍ରିଜ ତଳେ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ଛାଡ଼ିବ ଏବଂ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ବା ଘର।
ନିରଞ୍ଜନ, ଆମେ ଯୋଉ ଚିତ୍ର ଆପଣ ଦେଖାଉଥିଲେ ସେଥିରୁ ସ୍ପଷ୍ଟ ଅନୁମାନ କରିପାରିବା ଯେ ପାଣିପାଗ ବିଭାଗ ତରଫରୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା, ସୂଚନା ମଧ୍ୟ ଦିଆଯାଇଥିଲା। କିନ୍ତୁ ଲୋକମାନେ ସକାଳେ ଯେତେବେଳେ ପାଗ ଦେଖିଥିଲେ, ଖରା ପାଗ ଦେଖିଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ ହୁଏତ ସୂଚନାକୁ ଏତେ ଗୁରୁତ୍ୱ ଦେଇନଥିଲେ ଆଉ ଘରୁ ବାହାରି ଆସିଥିଲେ, ଯାହାଫଳରେ ବର୍ତ୍ତମାନ ସମୟରେ ଅସୁବିଧା ଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସକାଳୁ ସକାଳୁ ପାଗ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା, ଟିକେ ଟିକେ ଖରା ରହିଥିଲା ଏବଂ ମେଘ ଯଦିଓ ରହିଥିଲା, ଏଭଳି ଆକଳନ କରିନଥିବେ ଯୋଉ ଲୋକ ବାହାରକୁ ବାହାରିଥିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିନଥିଲେ। ଯାହାଫଳରେ ଏଇଠି ଦେଖିପାରୁଥିବେ ବହୁ ସଂଖ୍ୟାରେ ଯୁବପିଢ଼ି କଥା କୁହନ୍ତୁ, ବିଭିନ୍ନ ଅଫିସ କଥା କୁହନ୍ତୁ ବା ବଜାରକୁ ଯାଉଥିବା ଲୋକ, ବ୍ୟବସାୟୀ କଥା କୁହନ୍ତୁ, ଅପେକ୍ଷା କରିଛନ୍ତି। ଯେହେତୁ ସେମାନଙ୍କ ପାଖରେ ଛତା ନାହିଁ କିମ୍ବା ରେନକୋଟ୍ ନାହିଁ, କୌଣସି ବର୍ଷା ଦାଉରୁ ରକ୍ଷା କରିବା ପାଇଁ କୌଣସି ଆଶ୍ରୟ ନାହିଁ, ସେଇଥିପାଇଁ ଓଭରବ୍ରିଜ ତଳେ ରହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ଆଡ଼େ କିଏ ବସଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି, କିଏ କୌଣସି ବଜାର ଛୋଟମୋଟ ଦୋକାନର ପିଢ଼ାରେ ଆଶ୍ରୟ ନେଇଛନ୍ତି, ଏଭଳି ଦେଖିବାକୁ ମିଳୁଛି। କୁଆଡ଼େ ଯିବେ ଆଜ୍ଞା? କେତେ ସମୟ ଧରିକି ଅପେକ୍ଷା କରିଛନ୍ତି?
ବର୍ଷା ପୂର୍ବରୁ ଆମେ ଏଇଠି ଠିଆ ହେଇଛୁ, ବର୍ଷା ହେଲା ରହିଯାଇଛୁ, ଆଉ ଯାଇ ହଉନି। ଆଉ କିଟି ବର୍ଷା ହଉଛି।
ଜୋର ବର୍ଷା ହଉଛି, ଦେଖିବେ ବହୁତ ସମୟ ଧରିକି ଏଠି ଅପେକ୍ଷା। ଆଜ୍ଞା, ଭୁବନେଶ୍ୱର ବର୍ଷା କିଭଳି ଦେଖୁଛନ୍ତି?
ମୁଁ କେଠି କହିବି?
କେତେ ସମୟ ଧରିକି ଅପେକ୍ଷା କରିଛନ୍ତି ଆଜ୍ଞା?
ଗୋଟେ ଘଣ୍ଟା ହେଇଗଲାଣି।
ଗୋଟେ ଘଣ୍ଟା।
ହଁ,
କଣ ବିଜୁଳି ଘଡ଼ଘଡ଼ି ପବନ ବର୍ଷା
ପୁରା ଜବରଦସ୍ତ।
ଜବରଦସ୍ତ ହଉଛି।
ହଁ,
ତାତିରୁ ଟିକେ ତ୍ରାହି ମିଳିଛି?
ନାଇଁ, ତାତିରୁ ତ୍ରାହି ମିଳିବାର କଥା ନାଇଁ। ଏଇଭଳିଆ ବର୍ଷା ଝଡ଼ ତୋଫାନ ହେଲେ କେତେ ହଇରାଣ ହବାକୁ ପଡୁଛି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି।
ଆପଣ ପ୍ରସ୍ତୁତ ହେଇକି ଆସିନଥିଲେ ସକାଳର ଯୋଉ ପାଗ ଦେଖିଥିଲେ?
ନା, ପାଗ ଭଲ ଥିଲା, ଅଚାନକ ଆସିକି ପହଞ୍ଚିଗଲା। ଆଉ
କୁଆଡେ ଯିବେ ଆଜ୍ଞା? କଣ ଏ ପାଗ?
ପାଗ ତ ବହୁତ ଖରାପ ଅଛି, ବର୍ଷା ତ ହଉଛି, ଅପେକ୍ଷା ତ କରୁଛୁ, ଯେତେବେଳେ ବର୍ଷା ଛାଡ଼ିବ ଦେଖିବା ଯିବା, ଆଉ କଣ କରିବା, ହଇରାଣ ତ ହଉଛି। ଆଉ
ସକାଳୁ ଯେତେବେଳେ ଘରୁ ବାହାରିଥିଲେ ପାଗ ଖରା ପାଗ ଥିଲା।
ପାଗ ଠିକ ଥିଲା ସେତେବେଳେ, ଖରା ବି ହଉଥିଲା, କିନ୍ତୁ ବର୍ତ୍ତମାନ ତ ହଠାତ୍ ସେ ଭଳିଆ ପାଗ କରିବାର କିଛି ମାନେ ନାହିଁ, କଣ ପାଇଁ ହେଲା ବି ଜଣା ପଡୁନି। ତାପରେ ବହୁତ ଅସୁବିଧାର ତ ସମ୍ମୁଖୀନ ହଉଛି। ଆଉ।
ଭାଇ, କୁଆଡେ ଯିବେ? ହଠାତ୍ ବର୍ଷା ଆସିଗଲା, ହଠାତ୍ ଏଠି ପଡିଗଲେ।
ମୁଁ ଆସିଥିଲି ଟିକେ ଯାଜପୁର ଆସିଥିଲି, ଗୋଟେ କାମ ଥିଲା, ଆଉ ବର୍ଷା ହେଇଗଲା ତ ମୁଁ ଆସିଥିଲି। ଆଉ ମୁଁ ଦିଲ୍ଲୀରେ ଆକ୍ଚୁଆଲି ରହୁଛି, କିନ୍ତୁ ସଡନଲି ଏତେ ଜୋର ବର୍ଷା ହେଲା, ଦେଖୁଛନ୍ତି ଅଧଘଣ୍ଟା ହେଇଗଲାଣି ବର୍ଷା ହଉଛି, ଅଧଘଣ୍ଟା ହେଲାଣି ଠିଆ ହେଇଛି। ଏଠି ମୋର ସାଙ୍ଗମାନେ ସବୁ ଅଛନ୍ତି, ତାଙ୍କ ପାଖକୁ ଆସିଥିଲି ମିଟ୍ କରିବା ପାଇଁ।
ବିଜୁଳି ଘଡଘଡି ପବନ ଜୋର ହଉଛି,
ବିଜୁଳି ଘଡ଼ଘଡ଼ି ବି ଜୋର ହଉଛି, ହଁ ରହୁଛି, କିନ୍ତୁ ବର୍ଷା ଛାଡ଼ିଯିବ ତ କାଳବୈଶାଖୀ, କିନ୍ତୁ ମୌସୁମୀରେ ଟିକେ ପରିବର୍ତ୍ତନ ହେଲା, ସେଥିପାଇଁ ଟିକେ ବହୁତ ଭଲ ବି ଲାଗୁଛି। ଓଡ଼ିଶାରେ ଯୋଉ କେତେ ଗରମ ଥିଲା, ଆଜି ଟିକେ ଗରମର ଟିକେ ତ୍ରାହି, ତାତିରୁ ଟିକେ ତ୍ରାହି ମିଳିଲା, ସେଥିପାଇଁ ବହୁତ ଖୁସି ଲାଗୁଛି ବି।
ତାତିରୁ ତ୍ରାହି ମିଳିଛି।
ବର୍ଷା ହଉ ବଢିଆ, କିନ୍ତୁ ଟିକେ ଅପେକ୍ଷା।
ଭାଇ, କୁଆଡେ ଯିବାର ଥିଲା?
ଭାଇ, ମାର୍କେଟ ଯାଇଥିଲି, ମାର୍କେଟରେ ଆସିଲେ ଘରେ ରହିଥାନ୍ତି। ବର୍ଷା ହେଲା, ହଠାତ୍ ବର୍ଷା ହେଲା। ଆଉ ପ୍ରବଳ ଖରା ଥିଲା ସାର୍, ପ୍ରବଳ ଖରା ଥିଲା ସାର୍।
ସକାଳୁ ଯେତେବେଳେ ବାହାରିଥିଲେ ଯେ ଭାବିଥିଲେ
ହଠାତ୍ ଅଦିନିଆ ବର୍ଷା ହେଲା, ବର୍ଷା ହେଲା, ଭୁବନେଶ୍ୱରବାସୀଙ୍କ ପାଇଁ ଭଲ ହେଲା, କିଛି ଖରାପ ନାହିଁ। ତାତିରେ ତ୍ରାହି ମିଳିଲା ଆଉ ଠିକ ଅଛି ସାର୍।
ଟିକେ ତାତିରୁ ତ୍ରାହି ମିଳିଲା, କିନ୍ତୁ କେତେ ଜୋର ବର୍ଷା ପବନ
ପ୍ରବଳ ସାର୍, ଅଧଘଣ୍ଟା ହେଲାଣି ପ୍ରବଳ ବର୍ଷା, ଘଡ଼ଘଡ଼ି ପ୍ରବଳ ହଉଛି ସାର୍, ବିଜୁଳି ମାରୁଛି ସାର୍।
ବିଜୁଳି ବି ମାରୁଛି।
ଆମେ ଅଧଘଣ୍ଟା ଟ୍ରାଫିକରେ ଫସିକି ଅଛୁ, ଆଉ କଣ କରିବୁ ସାର୍? ଠିକ ଅଛି।
ଛତୁ ବ୍ୟବସାୟୀ ଭାଇ, କୁଆଡେ ଯିବେ ଛତୁ ନେଇକି?
ଆଜ୍ଞା ସାର୍, ମୁଁ ପିପିଲିରୁ ଆସିଲି।
କୋଉଠୁ ଆସିଲେ?
ପିପିଲିରୁ ମୁଁ ବିଡିଏରେ ଦୋକାନ, ବିଡିଏରେ ଯାଇଥାନ୍ତି ପଟିଆ ବେପାର ଲଗେଇକିରି ଇଏ ଯାଇଥାନ୍ତି। ଆଉ ଏ ତ ଅଚାନକ ବର୍ଷା ଆସିଲା ଯେ ଏଠି ବର୍ତ୍ତମାନ ଠିଆ ହେଇକିରି ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ।
ଯେତେବେଳେ ସକାଳୁ ବାହାରିଲେ ପାଗ କେମିତି ଥିଲା? ବର୍ତ୍ତମାନ
ସକାଳ ପାଗ ଶୁଖିଲା ଥିଲା, ହେଲେ ହଠାତ୍ ବର୍ଷା ଆସିଲା 9:30 40 ଭିତରେ ବର୍ଷା ଜୋର ଆସିଲା, ଆଉ ଆମେ ଠିଆ ହେଇ ସେତିକିବେଳେ। ଆଉ
କେତେ ଜୋରରେ ବର୍ଷା ପବନ ବିଜୁଳି ଘଡଘଡି ହଉଛି?
ପ୍ରବଳ ଜୋରରେ ବର୍ଷା ପବନ, ବାତ୍ୟା, ମାନେ ଛୋଟ ବାତ୍ୟା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଛୋଟ ବାତ୍ୟା ଭଳିଆ ଆସିଲା, ଯେମିତି ସମସ୍ତେ ଭୟରେ ଠିଆ ହେଇଛନ୍ତି ସବୁ ଉପରେ ବି ତଳେ। ଆଉ
ସକାଳ 9:30ରେ ହଠାତ୍ ଅନ୍ଧାର ହେଇଗଲା, ଯେମିତି ସନ୍ଧ୍ୟା ମାଡି ଆସିଲା।
ଆଜ୍ଞା, ସକାଳ 9:30ରେ ପୁରା ସନ୍ଧ୍ୟା ଯେମିତି ହେଇଯାଏ ସେମିତି ଆଗକୁ ଆମେ ଦେଖିଲୁ ପବନ ଧୂଳି ପୁରା ଝଡ଼ ହେଇ ପ୍ରବଳ ମାତ୍ରାରେ ବର୍ଷା ପବନ ଆସିଲା, ଆଉ ଶହ ଶହ ଲୋକ ତ ଏ ବ୍ରିଜ ତଳେ ଅପେକ୍ଷା କରି ଅଛନ୍ତି। ଆଉ।
ତ ଶୁଣୁଥିଲେ ପ୍ରତିକ୍ରିୟା ଯୋଉମାନେ ଯିବା ଆସିବା କରୁଛନ୍ତି ସହରରେ, କିଏ ବ୍ୟବସାୟୀ ଯାଉଥିଲେ, କିଏ ଘରକୁ ଫେରୁଥିଲେ, କିଏ ବିଭିନ୍ନ ଅଫିସକୁ ଯାଉଥିଲେ।
ନିଶ୍ଚିତ ନିରଞ୍ଜନ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କିଛି ଲୋକ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଯେ ବର୍ଷା ହେଉ, ଗରମରୁ ହୁଏତ ମୁକ୍ତି ମିଳିଛି ବୋଲି ସେମାନେ କହୁଛନ୍ତି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ନିରଞ୍ଜନ, ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଯୋଡ଼ି ହେଇଗଲେଣି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ହଠାତ୍ ପାଗର ମିଜାଜ ବଦଳିବା ପରେ କେମିତି ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର?
ଦେଖନ୍ତୁ, ଯଦି ଦେଖିବା ଗତକାଲିଠୁ ହିଁ ଆଇଏମଡି ପକ୍ଷରୁ ଏ ସତର୍କ ସୂଚନା ଜାରି କରାଯାଇଥିଲା ଯେ ଆଜି ସକାଳେ ବର୍ଷା ସହିତ କାଳବୈଶାଖୀ ଏବଂ ବିଜୁଳି ଘଡ଼ଘଡ଼ିରେ ମଧ୍ୟ ସତର୍କ ସୂଚନା ଜାରି ହେଇଥିଲା। କିନ୍ତୁ ଆଜି ସକାଳେ ଯେତେବେଳେ ଦେଖିବାକୁ ମିଳିଥିଲା, ଆଜି ପାଖାପାଖି 7ଟା ପର୍ଯ୍ୟନ୍ତ ଖରା ରହିଥିଲା, 8ଟା ପର୍ଯ୍ୟନ୍ତ ମଧ୍ୟ ଖରା ଦେଖିବାକୁ ମିଳିଥିଲା। ତେଣୁ ହୁଏତ ପାଗରେ ସେଭଳିଆ କିଛି ପରିବର୍ତ୍ତନ ହେବ ବୋଲି ଆଶଙ୍କା କରାଯାଉନଥିଲା। କିନ୍ତୁ ସଙ୍ଗେ ସଙ୍ଗେ ହଠାତ୍ 9ଟା ବେଳେ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା ଏବଂ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷିଛି। ଆମେ ଯଦି ଦେଖିବା ପାଖାପାଖି 20 ମିନିଟ୍ ଧରିକି କଟକ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷୁଛି ଏବଂ ତା ସହିତ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ସାଧାରଣତଃ ଆପଣ ଜାଣିଥିବେ ଯେ 10ଟା ସମୟ ସାଧାରଣତଃ ଅଫିସିଆଲ ସମୟ ରହୁଛି, ଯୋଉମାନେ ସ୍କୁଲକୁ ମଧ୍ୟ ବାହାରୁଛନ୍ତି ପିଲା ଯୋଉମାନେ, ତ ଯେହେତୁ ହଠାତ୍ ଏଇ ଯୋଉ ବର୍ଷା ସହିତ ବିଜୁଳି ଏବଂ ଘଡ଼ଘଡ଼ି ସାଧାରଣ ଲୋକ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। କିନ୍ତୁ ଯଦି ଦେଖିବା ଇଏ ନିହାତି ଭାବେ ଆମେ କହିପାରିବା ଯେ ଗତକାଲି ଯେ ପାଖାପାଖି 35 ଡିଗ୍ରୀ ତାପମାତ୍ରା ଥିଲା ଭୁବନେଶ୍ୱରରେ, ତାପମାତ୍ରାରେ ସାମାନ୍ୟ ଆଶ୍ୱସ୍ତି ଆସିପାରେ, ତାତିରୁ ସାମାନ୍ୟ ମୁକ୍ତି ମିଳିପାରେ ଟୁଇନ୍ ସିଟି ବାସିନ୍ଦାକୁ।
ସମୟ କିଛି ଲୋକ ମଧ୍ୟ ଆମେ ପ୍ରତିକ୍ରିୟା ଦେଖୁଥିଲେ ଯେ ସେମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ବର୍ଷାକୁ ନେଇକି।
ନିହାତି ଯେହେତୁ ତାତି ଗତକାଲି ରହିଥିଲା, ତେଣୁ ଇଏ ବର୍ଷା ନିହାତି ଭାବେ କାଳବୈଶାଖୀ ବର୍ଷା ତାତିରେ ଟିକେ ଆଶ୍ୱସ୍ତି ଆଣିପାରେ। 4-5 ଡିଗ୍ରୀ ତାତି କମିପାରେ। ତ ସେ ନେଇକି ଟୁଇନ୍ ସିଟି ବାସିନ୍ଦା ନିହାତି ଭାବେ ଖୁସି ବ୍ୟକ୍ତ କରିବେ ଏବଂ ଯେହେତୁ ଖରା ଅଧିକା ରହୁଥିଲା, ତାତି ଅଧିକା ରହୁଥିଲା, ତେଣୁ କାଳବୈଶାଖୀ ସାମାନ୍ୟ ତାତିରେ ଆଶ୍ୱସ୍ତି ଦେଇପାରେ। ଇଏ ନିହାତି ଭାବେ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ହଠାତ୍ ଯୋଉ କଳାହାଣ୍ଡିଆ ବର୍ଷା ଯୋଗୁଁ ଏବଂ ବିଜୁଳି ଘଡ଼ଘଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହେଇଛି। କାହିଁକିନା ଆମେ ଯେମିତି ଆଲୋଚନା କରୁଥିଲେ, ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହଠାତ୍ ଯେହେତୁ ବର୍ଷା ହଉଥିଲା, ତେଣୁ ରାସ୍ତାରେ ଯୋଉମାନେ ଯାଉଥିଲେ, କିଏ କୋଉଠି ଦୋକାନରେ, କିଏ ଓଭରବ୍ରିଜ ତଳେ ଏଇଭଳି ଭାବେ ଠିଆ ହେଇଛନ୍ତି ଏବଂ ବର୍ତ୍ତମାନ ଜନଜୀବନ ପୁରା ପ୍ରଭାବିତ ହେଇଛି ଯୋଉ କାଳବୈଶାଖୀ ଯୋଗୁଁ। କିନ୍ତୁ ଯଦି ଦେଖିବା, ଟୁଇନ୍ ସିଟିର ତାପମାତ୍ରା ସାମାନ୍ୟ ଆଶ୍ୱସ୍ତି ଆଣିପାରେ ଏବଂ ଯଦି ଦେଖିବା, ଯଦିଓ 20 ମିନିଟ ଧରିକି ବର୍ଷିଛି, କିନ୍ତୁ ଯଦି ଏ ବର୍ଷା ଆଗକୁ ରହିଲା ତାହେଲେ ଆମେ ମଧ୍ୟ ଦେଖିପାରନ୍ତି ଯେ ପୂର୍ବରୁ ଯୋଉ ଚିତ୍ର ଦେଖିଛନ୍ତି ଯେ ଟୁଇନ୍ ସିଟିରେ ଜଳବନ୍ଦୀ ସମସ୍ୟା, ଇଏ ଚିତ୍ର ନିହାତି ଭାବେ ଦେଖିବାକୁ ମିଳିପାରେ। ଯଦି ଆଉ ଅଧଘଣ୍ଟାରୁ ଅଧିକ ସମୟ ଧରିକି ବର୍ଷେ, ତାହେଲେ ଜଳବନ୍ଦୀ ସମସ୍ୟା ମଧ୍ୟ ତିଆରି ହେଇପାରେ। ସ୍ଥାନ ସ୍ଥାନରେ ପାଣି ମଧ୍ୟ ଜମିବା ବର୍ତ୍ତମାନ ଆରମ୍ଭ ହେଇଗଲାଣି, କାହିଁକିନା 20 ମିନିଟ ଧରିକି ଯେହେତୁ ବର୍ଷୁଛି, ସ୍ଥାନ ସ୍ଥାନରେ ପାଣି ଜମିବା ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ଯଦି କହିବି ଯେ ଝାରପଡ଼ା ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ କିଛି ଜାଗାରେ ମଧ୍ୟ ପାଣି ଜମିବା ଆରମ୍ଭ ହେଇଛି। ତେଣୁ ଆଶା କରିବା ଯେ ବର୍ଷା ଯଦି ଆହୁରି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ହୁଏ କିମ୍ବା ଅଧିକ ସମୟ ଧରିକି ହୁଏ, ତେଣୁ ଟୁଇନ୍ ସିଟିରେ ମଧ୍ୟ ଜଳବନ୍ଦୀ ସମସ୍ୟା ତିଆରି ହେଇପାରେ। ବିଶେଷ କରିକି ଭୁବନେଶ୍ୱରରେ ଯୋଉ ସବୁ ଅଞ୍ଚଳରେ ସମସ୍ୟା ଉପୁଜେ, ପାଣି ଜମେ, ଆପଣ ଇସ୍କନ ମନ୍ଦିର କଥା କୁହନ୍ତୁ କିମ୍ବା ବମିଖାଲ କଥା କୁହନ୍ତୁ, ରସୁଲଗଡ଼ ଝାରପଡ଼ା କଥା କୁହନ୍ତୁ, ତେଣୁ ଏସବୁ ଅଞ୍ଚଳରେ ଯୋଉଠି ଖାଲ ଜମି ରହି ଖାଲ ସ୍ଥାନ ରହିଛି, ସେ ଖାଲ ସ୍ଥାନରେ ପାଣି ଜମିପାରେ ଏବଂ ଯାତାୟାତରେ ମଧ୍ୟ ଗୋଟେ ବାଧା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ଟିକେ କମିଛି, ଯୋଉ ମୂଷଳ ଧାରାରେ ବର୍ଷା ହେଉଥିଲା ତାର ପରିମାଣ ଟିକେ କମିଛି, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ 20 ମିନିଟରୁ ଅଧିକ ସମୟ ଧରି ବର୍ଷା ହେଇଛି, କିଛି ସ୍ଥାନରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଇଛି। ତେଣୁ ଏ ବର୍ଷା ଦେଖିଲେ
ସୌମ୍ୟ, ଆପଣ ଯାହା ସୂଚନା ଦେଉଛନ୍ତି, ବର୍ଷାର ପରିମାଣ ଯଦିଓ ଟିକେ କମିଛି, ପବନର ବେଗ କେମିତି ରହିଛି? କାରଣ ଆଗରୁ ଯାହା ଅନୁମାନ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ ଯେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ବୋଲି।
ଦେଖନ୍ତୁ, ଯେତେବେଳେ କାଳବୈଶାଖୀ ବର୍ଷା ଆରମ୍ଭ ହେଇଥିଲା ସେତେବେଳେ ପବନର ବେଗ ଟିକେ ଅଧିକା ଥିଲା, କିନ୍ତୁ କାଳକ୍ରମେ ଆମେ ଯଦି ଦେଖିବା, କାଳକ୍ରମେ ବର୍ଷାର ପରିମାଣ କମିଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ କମିଛି, ପବନର ବେଗ ମଧ୍ୟ କମିଛି। ତେଣୁ ଆମେ ଆଶା କରିବା ଯେ ହୁଏତ ଆଉ କିଛି ସମୟ ପରେ କାଳବୈଶାଖୀ ତାଣ୍ଡବର ମାତ୍ରା କମିପାରେ, ବର୍ଷାର ପରିମାଣ ମଧ୍ୟ କମିପାରେ, ପବନ ବେଗ ମଧ୍ୟ କମିପାରେ, କାହିଁକିନା ପରିମାଣ ବି କମ ରହିଛି, ପବନ ବେଗ ମଧ୍ୟ କମ ରହିଛି, ତା ସହିତ ବର୍ଷାର ପରିମାଣ ମଧ୍ୟ କମିଛି। କିନ୍ତୁ ଯଦି ଏଇଭଳି ଭାବେ ବର୍ଷା ଲାଗିକି ରହେ, ତାହେଲେ ଆଉ ଅଧଘଣ୍ଟାରୁ ଘଣ୍ଟା ଭିତରେ ମଧ୍ୟ ଜଳବନ୍ଦୀ ସମସ୍ୟା ତିଆରି ହେଇପାରେ। ଯେ ଟୁଇନ୍ ସିଟି ବାସିନ୍ଦାଙ୍କ ପାଇଁ ଗୋଟେ ବଡ ସମସ୍ୟା ମଧ୍ୟ ତିଆରି ହେଇପାରେ। ଯୋଉଭଳି ଭାବେ ଗତ ଦିନରେ ଆମେ ଚିତ୍ର ଦେଖିଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ଯଦି ଏମିତି ବର୍ଷା ଲାଗି ରୁହେ ଆଉ କିଛି ସମୟ ପର୍ଯ୍ୟନ୍ତ, ତାହେଲେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ସୌମ୍ୟରଞ୍ଜନ।